चप्पल का माला बना के निकालो।
किसी का धर्म परिवर्तन कराने तो उनको क्या हक
हाँ, तो वही बोला, इनको चप्पल पहना कर निकालो बाहर।
हम लोग जाते हैं क्या उसको हमारा धर्म को मानो करके? फिर हम लोग को कहाँ धर्म चेंज करवा रहे हैं?
किराए में रह रही है, हमारे को धर्म परिवर्तन मत करवा रही है वो। हम लोग परेशान हो गए हैं उसके नाम से। किराए में रहती है और किराए में वो खुद हिंदू है।
उसका माइंड पूरा कन्वर्ट हो गया है। मेरी बहू है वो, उसका माइंड पूरा कन्वर्ट हो गई है। हफ्ता दिन से न सो रही है, न सोने दे रही है वो है, धर्म परिवर्तन करवा रही है उसको।
आपको बता दें कि भीड़ उग्र हो चुकी है और ये
लेट जाओ, लेट जाओ, लेट जाओ।
आखिरकार उन लोगों को यहाँ से बाहर निकाला गया है और बजरंग दल की भीड़, विश्व हिंदू परिषद की भीड़, बाकी हिंदू संगठन यहाँ पे मौजूद है। ये क्षेत्र आप देख सकते हैं, मैं कैमरा पर्सन आपको दिखा देगा। पूरी अभी भीड़ उग्र हो चुकी है। आपसे इसके पहले का विजुअल देख सकते हैं किस प्रकार से दो लोगों को घर से निकाल कर लेके गया है, उनके ऊपर गोबर भी डाल दिया गया। मन आतुर हो गया हमें। यदि क्या घटना रही से?
सर, हम लोग हिंदू हैं।
जी, बताओ।
और उसको अपने धर्म परिवर्तन करवा रहे हैं।
बदतमीजी मत कर, पहली बात बदतमीजी मत करना।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ଆଗକୁ ଏହି ଭିଡ଼ିଓକୁ ଦେଖନ୍ତୁ। ବାସ୍ତବ ଘଟଣା କ'ଣ ତାହା ମୁଁ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଯାଉଅଛି। ଆଜି ଆପଣ ଦେଖିଲେ ଆମ ଖ୍ରୀଷ୍ଟିଆନ ମା ଭଉଣୀମାନଙ୍କୁ କି ପ୍ରକାରେ ହିନ୍ଦୁମାନେ ମାରୁଅଛନ୍ତି। ଏମାନେ ଏହା ମଧ୍ୟ ଜାଣିନାହାନ୍ତି ଯେ ମହିଳାଙ୍କୁ ଛୁଇଁଲେ କ'ଣ ହେବ। ଯେହେତୁ ଏମାନେ ନିଜ ଧର୍ମର ମା ଭଉଣୀଙ୍କୁ ତ ସମ୍ମାନ ଦେବା ଶିଖିନାହାନ୍ତି। ଅନେକ ସମୟରେ ଧର୍ମ ନାମରେ ବାବାମାନେ ହିନ୍ଦୁ ଧର୍ମର ମା ଭଉଣୀଙ୍କୁ କେତେବେଳେ ମନ୍ଦିରରେ ତ କେତେବେଳେ କୁଆଡ଼େ ବଳାତ୍କାର କରନ୍ତି। ଆଉ ଯେତେବେଳେ ସେହି ବଳାତ୍କାର କବଳରୁ ବାହାରି ସେମାନେ ଚର୍ଚ୍ଚ ଆସନ୍ତି, ଶାନ୍ତିରେ ପ୍ରେମରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରି ପ୍ରଭୁଙ୍କର ଆଦେଶ ଅନୁସାରେ ଚାଲନ୍ତି, ସେହି ସମୟରେ ସେମାନେ ଧର୍ମାନ୍ତରୀକରଣ କଲେ ବୋଲି ଆମ ଖ୍ରୀଷ୍ଟିଆନ ମା ଭଉଣୀଙ୍କ ଉପରେ ହାତ ଉଠାନ୍ତି। ଆପଣ ଏ ଭିଡ଼ିଓ ଦେଖିଲେ କି ପ୍ରକାରେ ଜଣେ ଖ୍ରୀଷ୍ଟିଆନ ଦିଦିଙ୍କୁ ଏମାନେ ମାରୁଅଛନ୍ତି। ଆଉ ଏହି ଲୋକମାନେ ଧର୍ମର ରକ୍ଷକ ବୋଲି କୁହନ୍ତି, ଆଉ ଧର୍ମ ନାମରେ ଜଣକୁ ମାରିବା, ପିଟିବା ଏମାନଙ୍କର ଧର୍ମ ଶିଖାଏ। ତେଣୁକରି ଏମାନେ ଶାନ୍ତିରେ ବସିଥିବା, ପ୍ରାର୍ଥନା କରୁଥିବା ଖ୍ରୀଷ୍ଟିଆନ ଭଉଣୀମାନଙ୍କ ଉପରେ ଏମାନେ ଅତ୍ୟାଚାର କରିବା ପାଇଁ ଆସନ୍ତି। ଆଉ ଅନେକ ସମୟରେ ତ ସେମାନେ ଅନେକ ଏହି ପ୍ରକାର ମିଥ୍ୟା ଆରୋପ ଲଗାଇ ଖ୍ରୀଷ୍ଟିଆନମାନଙ୍କୁ ଜେଲ୍ ନେବା ପାଇଁ ଚେଷ୍ଟା କରନ୍ତି। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଧର୍ମ କେବେ ମଧ୍ୟ ଅଧର୍ମ କରିବା ପାଇଁ ଶିଖାଏ ନାହିଁ। କିନ୍ତୁ ଆପଣ ଜାଣିଅଛନ୍ତି, ଆଜି ଯେଉଁ ଭିଡ଼ିଓ ଦେଖିଲେ, ଏହି ଭିଡ଼ିଓ ଛତିଶଗଡ଼ ରାୟପୁରର ଅଟେ। ବିଗତ ଦିନ ରାୟପୁରରେ ଏମିତି ହିଁ ହିନ୍ଦୁ ଧର୍ମ ରକ୍ଷକମାନେ ଆମ ଖ୍ରୀଷ୍ଟିଆନ ମା ଭଉଣୀମାନଙ୍କୁ ଅଶ୍ଳୀଳ ହରକତ କରିକି ଦେଖାଉଥିଲେ, ଖରାପ ଖରାପ ଇସାରା କରୁଥିଲେ। ଆଉ ସେମାନଙ୍କୁ ନେଇ କୌଣସି ଭାବରେ ଥାନାରେ ସେମାନଙ୍କୁ ଆରେଷ୍ଟ କଲା ନାହିଁ। ଯେହେତୁ ଆପଣ ଜାଣନ୍ତି ବର୍ତ୍ତମାନ କି ପ୍ରକାରେ ଧର୍ମ ନାମରେ ରାଜନୀତି ଚାଲିଅଛି, ନ୍ୟାୟ ବଦଳରେ ଅନ୍ୟାୟ କରାଯାଉଅଛି। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହିବି, ଏହି ଦୁନିଆ, ଏହି ଜଗତ ଅନ୍ୟାୟ କରିପାରେ, କିନ୍ତୁ ପରମେଶ୍ୱର ଦିନେ ଆମ ସମସ୍ତଙ୍କୁ ନ୍ୟାୟ କରିବେ। ପ୍ରଭୁ ଯୀଶୁଙ୍କ ସକାଶେ ଆମମାନଙ୍କ ପାଇଁ ନିନ୍ଦା, ତାଡ଼ନା, କଷ୍ଟ, କ୍ଲେଶ ରହିଅଛି, କିନ୍ତୁ ଆମେ ଏହି ସମସ୍ତ ବିଷୟକୁ ଦେଖି ଆଗକୁ ବଢ଼ିବା ଆବଶ୍ୟକ ଅଟେ। ତେବେ ଆପଣ ଦେଖିବାକୁ ପାଇଲେ କି ପ୍ରକାର ଭାବରେ ଆଜି ଆମ ଭାରତରେ ଆମ ଖ୍ରୀଷ୍ଟିଆନ ଧର୍ମର ଲୋକମାନଙ୍କୁ ଅତ୍ୟାଚାର କରାଯାଉଅଛି। ଏହି ପ୍ରକାର କରିବା ଦ୍ୱାରା କେବେ ମଧ୍ୟ ଖ୍ରୀଷ୍ଟିଆନ ମାନେ ପଛକୁ ଫେରିବେ ନାହିଁ, ବରଂ ଆହୁରି ବଢ଼ିବେ। କାରଣ ଆମେ ଜାଣିଅଛୁ ଜୀବନ୍ତ ପରମେଶ୍ୱର କିଏ, ଆଉ କେଉଁ ଧର୍ମରେ ମାନବିକତା ଅଛି, କେଉଁ ଧର୍ମରେ ଶାନ୍ତି ଅଛି, କେଉଁ ଧର୍ମରେ ପ୍ରେମ ଅଛି, ତାହା ଆମେ ଜାଣିଅଛୁ। ଆଉ ଏମାନଙ୍କର ବ୍ୟବହାର ଦେଖିକି ହିଁ ଜାଣୁଅଛୁ ସେମାନଙ୍କ ଧର୍ମରେ କି ପ୍ରକାର ଶିକ୍ଷା ରହିଅଛି। ତେବେ ଆମେମାନେ ସମସ୍ତେ ପ୍ରାର୍ଥନା କରିବା, ସେ ମଣ୍ଡଳୀରେ ଥିବା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଏବଂ ଭଉଣୀମାନଙ୍କୁ ପ୍ରଭୁ ସୁରକ୍ଷା ପ୍ରଦାନ କରନ୍ତୁ ଏବଂ ପ୍ରତ୍ୟେକ ପ୍ରଭୁଙ୍କ ରାଜ୍ୟ ପାଇଁ ଆହୁରି ସାହସ ସହକାରେ ବଢ଼ନ୍ତୁ। ତେବେ ଆପଣ କ'ଣ କହିବା ପାଇଁ ଚାହାନ୍ତି, ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।